ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ପଞ୍ଚମ ସନ୍ଧ୍ୟା। ରେମୁଣା ଭାବକ୍ଷେତ୍ର ସ୍ୱପ୍ନଜ୍ୟୋତି ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ନେଇ 9 ଦିନ ପାଇଁ ରଥରେ ଚଢ଼ି ଗୁଣ୍ଡିଚା ମନ୍ଦିର ଯାଇଥିବା ବେଳେ ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିବା ବେଳେ ପଞ୍ଚମ ଦିନ ଅର୍ଥାତ୍ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ପାଖରେ ଅଟକିଥିବା ମହାପ୍ରଭୁଙ୍କ ରଥକୁ ଭାଙ୍ଗି ଦେଇଥିଲେ। ବଡ଼ ଠାକୁରଙ୍କର ଏହି ପାରିବାରିକ ରାଗରୁଷା ଏବଂ ମାନବୀୟ ଲୀଳା ଦେଖିବାକୁ ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅପରାହ୍ନରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ଗୁରୁ ଗଙ୍ଗାଧର ସେଠୀ, ଡକ୍ଟର ଭଗବତ ପ୍ରସାଦ ଦାସ, ବ୍ରହ୍ମାନନ୍ଦ ବେହେରା, ସଭାପତି ସମ୍ପାଦକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସନ୍ଧ୍ୟାରେ ମହିଳାମାନଙ୍କ ଦ୍ୱାରା ମା ଲକ୍ଷ୍ମୀଙ୍କ ଉପରେ ଆଧାରିତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ସିନ୍ଧୁ ସେନ, ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ବେହେରା, ୱାର୍ଡ କାଉନସିଲର ଶ୍ରୀମତୀ ମିନତୀ ବେହେରା, ଶ୍ରୀମତୀ ବିଷ୍ଣୁପ୍ରିୟା ମହାରଣା ମା ଲକ୍ଷ୍ମୀ ଉପରେ ପ୍ରବଚନ ଦେଇଥିଲେ। ଶେଷରେ ସୁମମଣି ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାବ ବିମୁଗ୍ଧ ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ, ମୁଁ ମଧ୍ୟ ଶୁଣୁଥିଲି। ଆମ ଉତ୍କଳୀୟ ପରମ୍ପରାରେ ଏଇ ଯୋଉ ଭାବମୟ ଠାକୁର ଅଛନ୍ତି, ଏ ଠାକୁରଙ୍କର ଅନନ୍ୟ ରହିଛି ସ୍ଥାନ, ଯାହାକୁ କି ଆମେ ଅସ୍ୱୀକାର କରିପାରିବା ନାହିଁ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ସେଇ ଭାବମୟ ଠାକୁର, ପ୍ରେମମୟ ଠାକୁର, ମଧୁମୟ ଠାକୁର ଯିଏକି ଧରିଛନ୍ତି, ପାଖରେ ବଡ଼ ଭାଇ ଅଛନ୍ତି ଏବଂ ଭଉଣୀଙ୍କୁ ଧରି ସେ ତାଙ୍କର ଅବସ୍ଥାନ ଜାହିର କରିଛନ୍ତି ମନ୍ଦିରରେ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି। ଯେତେବେଳେ କଂସ ରାଜାଙ୍କର ନିଧନ ହେଇଗଲା, ବଂଶଧାରୀ କୃଷ୍ଣ ଅଷ୍ଟପାଟବଂଶ ସହିତ ଅଷ୍ଟପାଟବଂଶଙ୍କ ସହିତ ସିଂହାସନ ଆରୋହଣ କରିସାରିଥିଲେ। ଏହି ସମୟରେ ମା ଯଶୋଦା ସେଠିକୁ ଯାଇଥିଲେ। ଅଷ୍ଟପାଟବଂଶୀ ମା ଯଶୋଦାଙ୍କ ନିକଟରୁ କୃଷ୍ଣଙ୍କର, ସେଇ କଳାକାହ୍ନୁଙ୍କର ବାଲ୍ୟଲୀଳା ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ ଯଶୋଦା ଗୋଟେ ସର୍ତ୍ତ ରଖିଥିଲେ। କହିଲେ, ମୁଁ କହିବି ଯେ କିନ୍ତୁ ଏ କଥା ଗୁଡ଼ିକ ଯେପରି କୃଷ୍ଣ ବଳରାମଙ୍କ କାନରେ ନ ବାଜେ। ସେଇଠି ଅନ୍ୟମାନେ ରାଜି ହେଲେ। ମା କଣ କଲେ? ସୁଭଦ୍ରାଙ୍କୁ କହିଲେ, ମା ସୁଭଦ୍ରିକେ, ତୁମେ ଦୁଆର ଜଗିଥିବ, ମୁଁ ତମ ଭାଉଜମାନଙ୍କୁ ତମ ଭାଇମାନଙ୍କର ବାଲ୍ୟଲୀଳା ଶୁଣେଇବି। ତାହା ହିଁ ହେଲା। ମା ଯଶୋଦା ଗଭୀର ଭାବର ସହିତ କୃଷ୍ଣ ବଳରାମଙ୍କର ପିଲାଦିନର ଗାଥା, ସେ ଯୋଉ ଆପଣଙ୍କର ପର୍ବତ ଧାରଣ କଥା, କାଳୀୟ ଦଳନ କଥା, ଏଇସବୁ କଥା ଯେତେବେଳେ କହି ଚାଲିଛନ୍ତି, ସେତେବେଳେ ଭାବରେ ଭାବରେ ଦୁଆର ମୁହଁରେ ସୁଭଦ୍ରା ମଧ୍ୟ ଭାବରେ ନିମଗ୍ନ ହେଇଯାଇଛନ୍ତି। ଏହି ସମୟରେ କୃଷ୍ଣ ବଳରାମ ବାହାରୁ ଆସିଛନ୍ତି, କିନ୍ତୁ ଦେବୀ ସୁଭଦ୍ରା ଭାବରେ ଏତେ ମଗ୍ନ ହେଇଯାଇଛନ୍ତି, ମା ଯଶୋଦାଙ୍କ ପାଖରୁ କାହାଣୀ ଶୁଣୁଛନ୍ତି, କିଭଳି ଭାବରେ ଏଇ ଅଳ୍ପ ବୟସର ବାଳକ ମନ୍ଦର ପର୍ବତ ଧାରଣ କରିଥିଲେ, କିଭଳି ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ, କିଭଳି ଭାବରେ ତାଙ୍କର ବାଲ୍ୟ ଲୀଳା ସବୁ କରୁଥିଲେ। ତାଙ୍କର ନୟନ ବିସ୍ଫାରିତ ହେଇଯାଇଛି, ଆଖିରୁ ଧାର ଧାର ବହି ଯାଉଛି ଆନନ୍ଦାଶ୍ରୁ। ଆମେ ସମସ୍ତେ ଜାଣିଛେ ଆଜ୍ଞା।
ସମସ୍ତେ ସହନଶୀଳ ବୋଲି, କିନ୍ତୁ ଆଜି ଆମେ କଣ ଦେଖିଲେ ଜାଣିଛନ୍ତି? ଜଣେ ନାରୀ ଆସିଥିଲେ ଆମ ପାଖକୁ ପାଲିଙ୍କିରେ ବସି, ଏତେ କ୍ରୋଧୀ ଯେ ତାଙ୍କ ସ୍ୱାମୀଙ୍କ ରଥକୁ ଭାଙ୍ଗିକି ଚାଲିଗଲେ। ଜୟ ମହାଲକ୍ଷ୍ମୀ ଦେବୀ କି। ସେ ହେଉଛନ୍ତି ଆମ ମା ମହାଲକ୍ଷ୍ମୀ। ଭାରି କ୍ରୋଧୀ ଆଜ୍ଞା, ଭାରି କ୍ରୋଧୀ। ଟିକେ ସ୍ୱାମୀଙ୍କ ମୁହଁ ଦେଖି ପାରୁନାହାନ୍ତି ବୋଲି ଚାଲିପାରୁନି। କି ପ୍ରେମ ଉଛୁଳି ପଡୁଛି ତାଙ୍କର, ଦୌଡ଼ି ଆସୁଛନ୍ତି ଦେଖିବା ପାଇଁ, ପଣ୍ଡାକୁ ଛାଡୁନି, ପଣ୍ଡାକୁ ବାନ୍ଧି ପକଉଛନ୍ତି, ପଣ୍ଡାକୁ ନିର୍ଘାତ ଛେଚିଛନ୍ତି। ଆଜି ସେ ପଣ୍ଡାକୁ କାଠ ଭାଙ୍ଗି ଚାଲିଗଲେ। ଏଇଭଳି କ୍ରୋଧୀ ଆମର ମା ମହାଲକ୍ଷ୍ମୀ। ଆଜି ତାଙ୍କର କଥା, ତାଙ୍କରି ଉତ୍ସବ। ଆପଣ ଜାଣିଛନ୍ତି, ଆମେ ଯୋଉ ପୁରୀର ବଡ଼ ଦେଉଳ ଦେଖୁଛେ, ସେ ଦେଉଳଟା କାହାର କହିଲେ? ଜଗନ୍ନାଥଙ୍କର ନୁହେଁ। ଜଗନ୍ନାଥ ତାଙ୍କ ସ୍ତ୍ରୀ ନାଁର ସେ ଦେଉଳଟା ପଟା କରିଦେଇଛନ୍ତି। ସେ ଦେଉଳ ନାଁ ହେଲା ଶ୍ରୀମନ୍ଦିର। ଶ୍ରୀ ଶବ୍ଦର ମାନେ ହେଲା ଲକ୍ଷ୍ମୀ। ଆମେ ସମସ୍ତେ ଭୁଲରେ କହୁଛେ ଜଗନ୍ନାଥ ମନ୍ଦିର ଯାଉଛେ। ଶ୍ରୀମନ୍ଦିର ଯେତେବେଳେ କହିବା, ଶ୍ରୀ ଶବ୍ଦର ଅର୍ଥ ହେଲା ଲକ୍ଷ୍ମୀ। ଆମର ଜଣେ ଅମର ସିଂହ ବୋଲି ଜଣେ ସଂସ୍କୃତର ପଣ୍ଡିତ ଥିଲେ ଆକବରଙ୍କ ଦରବାରରେ, ଗୋଟେ ଲେଖିଛନ୍ତି ଅମର କୋଷ, ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀ ହରିପ୍ରିୟା।
ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଶ୍ରୀ। ତ ଶ୍ରୀ ମନ୍ଦିର ମାନେ ଲକ୍ଷ୍ମୀଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ନୁହେଁ। ଯେତେ ଆମେ ସବୁ ଘର କରି ଆଗେ ନିଜ ସ୍ତ୍ରୀ ନାଁରେ ଜମି ପଟା କିଣି ସ୍ତ୍ରୀ ନାଁରେ ଘର କରି ଜଗନ୍ନାଥ ବାଦ ଯିବ କେମିତି? ଯାଉ ଆମେ ସେ ପ୍ରସଙ୍ଗ।
ପ୍ରଭୁ, ମୁଁ ତମର କଣ ଦୋଷ କରିଥିଲି? ମୁଁ ତ ତମ ସହିତ କିଛି ଶତ୍ରୁତା ନଥିଲା, ତେବେ ମତେ କାହିଁକି ମାରିଲ? ଆମ ଦି ଜଣଙ୍କ ଶତ୍ରୁତା ଥିଲା, ତମେ କଣ ପାଇଁ ମତେ ମାରିଲ? ସେଠୁ ପ୍ରଭୁ କହିଲେ, ଠିକ ଅଛି, ମୁଁ ଯେତେବେଳେ କଳିଯୁଗରେ ଅବତାର ନେବି, ମୁଁ ତୋର ସତୀ ସମ୍ମାନ ଦେଖିକି ମୁଁ କାନ ରହିବ ନାହିଁ ମୋର, ତେଣୁ କାନ ରହିବ ନାହିଁ କହିଲେ। ତାପରେ ଉଦାହରଣ ଦେଲେ, ସବୁ ଗୋଟେ ଗୋଟେ ଭକ୍ତକୁ ବୁଝେଇ ଚାଲିଛନ୍ତି। କହିଲେ, ଯେତେବେଳେ ବାଳି ସହିତ ସୁଗ୍ରୀବର ଯୁଦ୍ଧ ହଉଥିଲା, ଆପଣ ଜାଣିଛନ୍ତି ଏଟା ଅଛି ମହାପୁରୁଷରେ, ବାଳି ସୁଗ୍ରୀବର ଯୁଦ୍ଧ ଚାଲିଥିଲା। ବାଳିକୁ ମାରିବା ପାଇଁ କୃଷ୍ଣ ନିଜେ କଣ କଲେ, ଗୋଟେ ଗଛ ଆଢୁଆଳକୁ ଚାଲିଗଲେ ଏବଂ ସେପଟୁ ଲୁଚିକି ଗୋଟେ ତୀର ଛାଡ଼ିଲେ, ସେଥିରେ ମରିଲେ ବାଳି। ବାଳି କହୁଛି, ପ୍ରଭୁ, ମୁଁ କଣ ଦୋଷ କରିଥିଲି? ମୋର ତ ସୁଗ୍ରୀବ ସହିତ ଶତ୍ରୁତା ଥିଲା, ମୋର ତ ତମ ସହିତ ଶତ୍ରୁତା ଥିଲାନି, ସେ ମତେ କାହିଁକି ମାରିଲ? ସେ ଗୋଟେ ଗଛ ଆଢୁଆଳରେ ରହିକି ତାଙ୍କୁ ନ ଦେଖିକି ମାରିଲେ। ହେଲେ ପ୍ରଭୁ କହିଲେ, ଠିକ ଅଛି, ପ୍ରଭୁକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଯୋଉ ଗଛ ଆଢୁଆଳରେ ଠିଆ ହେଇଥିଲି, ସେଇ ଗଛ ମୁଁ ଦଉଛି କଳିଯୁଗରେ ସେ ପିତା ହେଇଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।